ଭାରତୀୟ ଜନତା ପାର୍ଟି ଏ ଉପନିର୍ବାଚନରେ ବହୁ ଭୋଟ ବ୍ୟବଧାନରେ ଜିତିବାକୁ ଯାଉଛି। ରାଜୁ ଭାଇ ଢୋଲକିଆଙ୍କ ପ୍ରତି ମଧ୍ୟ ବହୁତ ସମ୍ମାନ ରହିଛି। ତେଣୁ ତାଙ୍କର ପୁଅ ଜୟ ଭାଇ ଢୋଲକିଆଙ୍କୁ ଏଠି ସାଧାରଣ ଲୋକମାନେ ବହୁତ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି ଏବଂ ମୋତେ ଯାହା ଲାଗୁଛି ଯେ ଆମେ ଗୋଟେ ବହୁତ ବଡ଼ ବ୍ୟବଧାନରେ ଆଗାମୀ ଦିନରେ ଜିତିବାକୁ ଯାଉଛୁ।
ଅଭିନେତା ତଥା ରାଜନେତା, ଯାଜପୁର କୋରେଇ ବିଧାୟକର ଯିଏ ବିଧାୟକ ରହିଛନ୍ତି ଆକାଶ ଦାସନାୟକ, ଆମେ ତାଙ୍କୁ ନୂଆପଡ଼ାରେ ପାଇଛୁ। ଆସନ୍ତୁ ତାଙ୍କ ସହିତ କଥା ହେବା ନୂଆପଡ଼ାର ନିର୍ବାଚନକୁ ନେଇ ଦୁଇ ପଦ କଥା। ପ୍ରଥମେ ଚର୍ଚ୍ଚା ନ୍ୟୁଜକୁ ସାର୍ ସ୍ୱାଗତ।
ଧନ୍ୟବାଦ।
ସାର୍, କେମିତି ଦେଖୁଛନ୍ତି ନିର୍ବାଚନକୁ?
ନିର୍ବାଚନ ଲୋକମାନେ ଡିସିସନ୍ ନେଇସାରିଛନ୍ତି ଏବଂ ମୁଁ ଯାହା ଦେଖୁଛି ଭାରତୀୟ ଜନତା ପାର୍ଟି ବହୁ ଆଗରେ ବର୍ତ୍ତମାନ ଆମେ ଅଛୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ଉପନିର୍ବାଚନରେ ବହୁ ଭୋଟ ବ୍ୟବଧାନରେ ଜିତିବାକୁ ଯାଉଛି।
ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଏତେ ଭଲ ପାଇବା ମିଳୁଛି, ଆପଣଙ୍କୁ ଦେଖିବା ପାଇଁ ଲୋକେ ବୋଧହୁଏ ବେଶୀ ଭିଡ଼ ଜମାଉଥିବେ, ଆକୁ ନେଇ କ'ଣ କହିବେ?
ଲୋକମାନଙ୍କର ନିଶ୍ଚିତ ଭାବରେ ଭଲ ପାଇବା ରହିବ। ଜଣେ ଅଭିନେତା ଭାବରେ ଲୋକମାନଙ୍କ ହୃଦୟରେ ଆମେ ସଦାସର୍ବଦା ରହିଛୁ ଏବଂ ଲୋକମାନଙ୍କର ସ୍ନେହ, ଭଲ ପାଇବା, ଆଶୀର୍ବାଦ ହିଁ ଆମର ମୂଳ ପାଥେୟ ଏବଂ ଏଠି ମଧ୍ୟ ଭରପୁର ଭଲ ପାଇବା ମିଳୁଛି। ଏବଂ ମୁଁ ଯାହା ଦେଖୁଛି ସାଧାରଣତଃ ତଳସ୍ତର ଲୋକମାନଙ୍କ ପାଖରେ ପହଞ୍ଚି ଦେଖୁଛି, ଲୋକମାନଙ୍କର ଗୋଟେ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷଣ ରହିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କ ପ୍ରତି ଗୋଟେ ଆକର୍ଷଣ, ଭଲ ପାଇବା ରହିଛି। ତାପରେ ରାଜୁ ଭାଇ ଢୋଲକିଆଙ୍କ ପ୍ରତି ମଧ୍ୟ ବହୁତ ସମ୍ମାନ ରହିଛି। ତେଣୁ ତାଙ୍କର ପୁଅ ଜୟ ଭାଇ ଢୋଲକିଆଙ୍କୁ ଏଠି ସାଧାରଣ ଲୋକମାନେ ବହୁତ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି ଏବଂ ମୋତେ ଯାହା ଲାଗୁଛି ଯେ ଆମେ ଗୋଟେ ବହୁତ ବଡ଼ ବ୍ୟବଧାନରେ ଆଗାମୀ ଦିନରେ ଜିତିବାକୁ ଯାଉଛୁ।
ଆମେ ଗ୍ରାଉଣ୍ଡ ଜିରୋରୁ ଲୋକଙ୍କଠୁ ରିପୋର୍ଟ ନେଉଥିଲେ, ରାଜୁ ଢୋଲକିଆଙ୍କୁ ବହୁତ ଭଲ ପାଇବା, କିନ୍ତୁ ବିକାଶର କଥା ଆସିଲେ ସବୁ ପଞ୍ଚାୟତରେ, ସବୁ ଗ୍ରାଉଣ୍ଡ ଜିରୋରେ, ଗାଁରେ ସମସ୍ୟା ରହିଛି। ସେମାନଙ୍କ ଆସ୍ଥା ବିଶ୍ୱାସ ଭାରତୀୟ ଜନତା ପାର୍ଟି ଜିତିପାରିବ ତ?
ମୁଁ କେବଳ ଏତିକି କହିବି ଯେ ସାଧାରଣ ଲୋକ ମାନେ ବୁଝିଛନ୍ତି ଯେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବଂ ଆଗାମୀ ଦିନରେ ଜୟ ଭାଇ ଢୋଲକିଆଙ୍କୁ ଜିତେଇଲେ ହିଁ ଏଠି ବିକାଶ ଅଧିକରୁ ଅଧିକ ପହଞ୍ଚି ପାରିବ। ମୁଁ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ
ଲୋକେ ଡବଲ ଇଞ୍ଜିନ୍ ସରକାରକୁ ଆଶୀର୍ବାଦ କରିବେ।
ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।
ଧନ୍ୟବାଦ। ଇଏ ଦେଖୁଥିଲେ ଯିଏ ରହିଛନ୍ତି ଯାଜପୁରର ଯିଏ କୋରେଇ ବିଧାୟକ ରହିଥିଲେ, ତାଙ୍କର ଇଏ ଯେତେବେଳେ ସେ ନୂଆପଡ଼ା ଗସ୍ତ କରିଥିଲେ, ଲୋକଙ୍କ ସହିତ ମିଶୁଥିଲେ ଆଉ ଲୋକଙ୍କ ଭଲ ପାଇବା ସାଉଁଟୁଥିଲେ। ସିଏ ବି ତାଙ୍କର କଥାରେ ମଧ୍ୟ ରଖିଛନ୍ତି ଯେ ଏଥର ବିଜେପିରେ ମଧ୍ୟ ଯେଉଁ ଜୟ ଢୋଲକିଆ ରହିଛନ୍ତି ତାଙ୍କୁ ଲୋକେ ଆଶୀର୍ବାଦ କରିବେ। ଆଗାମୀ ଉପନିର୍ବାଚନରେ ଲୋକେ ଯେତେବେଳେ ବାଛିବେ, ପ୍ରକୃତରେ ବିଜୟର ମୁକୁଟ କିଏ ପିନ୍ଧିବ ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଉପେନ୍ଦ୍ର ମୋଟାରୀ, ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।